ହ୍ୟାଲୋ, ହାଇ, ନମସ୍କାର, welcome to our new vlog। ତ ମୁଁ ଏଇଠି ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଭଏସ୍ କାଟିକି ଆଉ ଥରେ ଦେବାକୁ ପଡ଼ିଲା, କାହିଁକିନା ମୁଁ ମାନେ ସେତେ ଠିକ୍ସେ କହିନଥିଲି। ତ ରେଡ଼ି ହେଇଯାଇଥିଲି, ତ ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ କାଟିଦେଇଛି ଆଉ ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ରେଡ଼ି ହେଇଯାଇଛି ଆଉ ହଜବେଣ୍ଡଙ୍କ ପାଖକୁ ନେଉଛି। ତ ହଜବେଣ୍ଡ ଏତେ ଭିଡ଼ିଓରେ ଆସିବା ପାଇଁ ଇଚ୍ଛା କରନ୍ତିନି, କାହିଁକିନା ସେ କୁହନ୍ତି, ତୁମେ ଭିଡ଼ିଓ କର, ବଟ୍ ମୁଁ ବ୍ୟାକ୍ ସପୋର୍ଟରେ ସବୁବେଳେ ରହିବି। ଆଉ ଏଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଆକ୍ଚୁଆଲି ଧଉଳିକୁ ଯାଇଥିଲୁ ବୁଲିବା ପାଇଁ। ତ ଏଇଠି ମୋର ମାମୁଁଙ୍କ ଫ୍ୟାମିଲି ଆଉ ଆମେମାନେ ସବୁ ଏମିତି ଯାଇଥିଲୁ। ହଠାତ୍ ପ୍ଲାନ୍ ହେଲା, ହଠାତ୍ ପ୍ଲାନ୍ରେ ହିଁ ଯାଇଛୁ। ଦେଖନ୍ତୁ, ଆନ୍ୟା ଆଉ ତା ଡାଡ଼ିର କେମିତି ଆଇସ୍କ୍ରିମ୍ ଖିଆ ଚାଲେଇଛନ୍ତି। ନ ଦେଲାଠୁ ଆନ୍ୟା କେତେ ରାଗୁଛି। ଆଉ ବଡ଼ ହେଇଗଲା ପରେ ପିଲାମାନଙ୍କର ସବୁ ଆକ୍ଟିଭିଟିଜ୍ ଚେଞ୍ଜ ହୁଏ। ତ ସେଥିପାଇଁ କହିକି ଆନ୍ୟା ଆଉ ତା ଡାଡ଼ି ଦୁଇ ଜଣ ଯାକ ପଳେଇଥିଲେ ଆଇସ୍କ୍ରିମ୍, ନରୁଲାର ଯେଉଁ କୁଲଫି ଥାଏ ସେଇଟା ଖାଉଛନ୍ତି। ଆଉ ଏଇଠି ଆମେ ଧଉଳି ପହଞ୍ଚିଲୁ। ମାନେ ଆଜି ବୋଧେ ଫାର୍ଷ୍ଟ ରଜ ଥିଲା, ସେଥିପାଇଁ ଏତେ ଭିଡ଼ ଥିଲା, ବହୁତ ମାନେ ଭିଡ଼ ଥିଲା। ଆଉ ହଜବେଣ୍ଡ ଉପରକୁ ଗଲେନି, ମୋର ମାମୁଁଙ୍କ ଫ୍ୟାମିଲି ବି ଉପରକୁ ଗଲେନି, ଖାଲି ଆମେ ହିଁ କିଛି ଜଣ ଉପରକୁ ଯାଇକି ଆସିଲୁ। ଆଉ ଫଟୋ ବି ନେଇଛୁ, ଫଟୋ ବି ଆପଣଙ୍କ ସହିତ ସେୟାର କରିଦେବି। ଏଇଠି ଦେଖନ୍ତୁ, ଆନ୍ୟା, ମୋ ଆଈ ଏଇଠି ବସିଛନ୍ତି। ତ ଆଈଙ୍କ ସହିତ ସେ କ'ଣ କ'ଣ ଗପୁଛି। ଆଉ ସେ ନିଜେ ହିଁ ଠିଆ ହେଉଛି, କେଉଁଟା ବି ମାନେ କିଛି ଗୋଟେ ଧରିକି ସେ ଚାଲିବା ପାଇଁ ଟ୍ରାଏ କରୁଛି। ଆଉ ଏମିତି ହିଁ ଥିଲା। ଆଉ ଦେଖନ୍ତୁ, ଏଇଠି ସମସ୍ତେ ବସିଯାଇଛନ୍ତି। ତ ମୁଁ କହିଲି ଚାଲ ଯିବା କହିକି ଆମେମାନେ ବାହାରିଗଲୁ। ଆଉ ଏତେ ଭିଡ଼ରେ ବି କ'ଣ ଯାଇକି ଦେଖିବା? ଆମେ ବହୁତ ଥର ଯାଇଛୁ। ତ ଆନ୍ୟାର ଫାର୍ଷ୍ଟ ଟାଇମ୍ ଧଉଳି, ତ ସେ ତାକୁ ନେଇକି ଗଲି। ଆଉ ଏଇଠି ଏତେ ଭିଡ଼ ଥିଲା ଯେ କିଛି ଭିଡ଼ିଓ ବନେଇବାକୁ ବି ଭଲ ଲାଗିଲାନି। ଜଷ୍ଟ ଟିକେ ମେମୋରି ପାଇଁ କହିକି ଯାହା ବି କିଛି କିଛିଟା ବନେଇ ଦେଇଛି। ଆନ୍ୟା ଯେତେବେଳେ ବଡ଼ ହେବ, ସେ ଦେଖିବ, ବହୁତ ଖୁସି ହେବ। ତ ଏଇଠି ରହିଲେ ତ ପୁରା ଭୁବନେଶ୍ୱରର ଦେଖାଯାଏ, ମାନେ ସବୁ କିଛି ଦେଖାଯାଏ। ବଟ୍ ମୁଁ ଆଉ କିଛି ବି ଦେଖେଇ ପାରିଲିନି ଏତେ ଭିଡ଼ ପାଇଁ। ଆଉ ଏଇଠି ବି ଆମେ ମା ଝିଅ କିଛିଟା ଫଟୋ ଉଠେଇଥିଲୁ, ଆପଣମାନଙ୍କୁ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। ତ ଏଇଠୁ ଆମେମାନେ ପଳେଇ ଆସିଲୁ ପୁଣି ତଳକୁ। ତଳକୁ ଆସିଗଲା ପରେ ବି ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ, ଆନ୍ୟା ଆଉ ତା ବାବା ଚାଲିଛି ପୁଣି ଆଉ ଥରେ ଚକୋଲେଟ୍ ଖିଆ। ମାନେ କିଛି ନା କିଛି ଆନ୍ୟାର ମାନେ ବେଶୀ ସୁଇଟ୍ ଜିନିଷ ତାକୁ ଇଚ୍ଛା ହେଉଥିବ। ଆଉ ତା ଡାଡ଼ି କେବେ ତ ମୁଁ କହିଲି ନା, ଭିଡ଼ିଓରେ ସେ ଆସିବାକୁ ଚାହାନ୍ତିନି, ବଟ୍ ବ୍ୟାକ୍ ସପୋର୍ଟରେ ସବୁବେଳେ ରୁହନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ମୋର ଆଈ ଆଉ ମୋ ଭଉଣୀ ଫଟୋ ଉଠାଉଛନ୍ତି। ଆଉ ଆମେମାନେ ପଳେଇ ଆସିଲୁଣି, ହେଲେ ବି ଏତେ ଭିଡ଼। ପ୍ରୋଗ୍ରାମ୍ କିଛି ରଜ ମହୋତ୍ସବ ଚାଲିଥିଲା, ସେଥିପାଇଁ କହିକି ଆମେମାନେ ବାହାରି ଆସିଲୁ। ଆଉ ଏମିତି ହିଁ କଟିଲା ଆଜିର ଦିନଟା। ଆଉ ଆପଣମାନେ ବି କେବେ ନା କେବେ ଫ୍ୟାମିଲି ସହିତ ଆଉଟିଂ କଲେ ଭଲ ଲାଗିବ। ଦେନ୍ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଗଲା ପରେ ହଜବେଣ୍ଡ କହିଲେ, ଚାଲ ତୁମକୁ ବୁଲେଇ ନେବି। ତ ମୁଁ, ମୋ ଭଉଣୀ ଆଉ ମାନେ ହଜବେଣ୍ଡ ଯାଇଥିଲୁ। ଏମିତି ହିଁ ଜଷ୍ଟ ଗୋଟେ ଭୁବନେଶ୍ୱରରେ ରାଉଣ୍ଡ ମାରିକି ତାପରେ ପଳେଇ ଆସିଲୁ। ଆଉ ଆନ୍ୟାକୁ ଯେହେତୁ ଘରେ ଛାଡ଼ିଥିଲୁ, ତ ତାପରେ ଭଉଣୀକୁ ଧରିକି ପଳେଇ ଆସିଲୁ। ଦେଖନ୍ତୁ, ସେ ଡ୍ୟୁଟିରେ ଥିଲା, ଭଉଣୀକୁ ନେଇକି ଆସିଲୁ। ଭଉଣୀକୁ ନେଇକି ଆସିଲା ପରେ ମୁଁ ତାକୁ କହିଲି, କିଛି ଗୋଟେ ମିଠା ଜିନିଷ ଖାଇବାକୁ ଦେ, ନହେଲେ କୋଲ୍ଡ ଡ୍ରିଙ୍କ ପିଇବାକୁ ଦେ। ତ ସେ ନରୁଲାକୁ ନେଇକି ଯାଇଥିଲା। ତ ସେଇଠି କ'ଣ ଦେଇଥିଲା? ହଁ, ରସଗୋଲା ଦେଇଥିଲା, ରସମଲାଇ ଦେଇଥିଲା, ଆଉ ଗୋଟେ କିଛି ମିଠା ଦେଇଥିଲା। ସେଇଟା ବି ବହୁତ ବଢ଼ିଆ ଟେଷ୍ଟି ଥିଲା। ଏଇଟା ମାଟି ହାଣ୍ଡିରେ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ରସଗୋଲା ତ ତା'ର ପୁରା ସ୍ପଞ୍ଜ ଟାଇପ୍ର ଲାଗେ। ଆଉ ଏଇଠି ଆମ ଘର ପାଖରେ ଥାଏ, ତ ସେଇଟା ବହୁତ ଭିଡ଼ ରୁହେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye.